ବନ୍ଧୁ ନମସ୍ତେ, ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, କୁଶଳ ମଙ୍ଗଳ ଥିବେ। ତେବେ ଏକ ନୂଆ ଭିଡ଼ିଓ ପୁଣି ଏକ ମାତୃଭାଷାରେ ବୁଝିବା, ପୁରା ଡିଟେଲ୍ସ ବୁଝିବା, ବେସିକ୍ ବୁଝିବା। ତ ସୁନ୍ଦର ଭିଡ଼ିଓଟିଏ ରହିଛି କ୍ଲାଉଡ୍ ସିଡ଼ିଂ ଉପରେ। ମେଘ କିଭଳି ଭାବରେ ଆବଶ୍ୟକ ଅନୁଯାୟୀ ମଣିଷ ନିଜର ମୌସୁମୀକୁ ପରିବର୍ତ୍ତନ କରିପାରୁଛି, କ୍ଲାଇମେଟ୍କୁ ଚେଞ୍ଜ କରିପାରୁଛି, କିଭଳି ଭାବରେ ମେଘ ନ ହେଉଥିବା ସମୟରେ ମଧ୍ୟ ବର୍ଷା କରିପାରୁଛି, ତାହାକୁ ଆମେ ଜାଣିବା ଏଇ କ୍ଲାଉଡ୍ ସିଡ଼ିଂ ବିଷୟରେ। ବିଶେଷ କରିକି ଏ ଘଟଣାଟି ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ବଢ଼ିଆ ଭାବରେ ବୁଝିବେ। ତେବେ ଆମେ ଅନେକ ଟପିକ୍ ପୂର୍ବରୁ ଆଲୋଚନା କରିଛେ, ଯେଉଁମାନେ ଜାଣିନାହାନ୍ତି ସେମାନେ ପ୍ରିଭିୟସ୍ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ, ନହେଲେ ଆମର ଯେଉଁ ତଳେ ଲିଙ୍କ୍ ଦିଆଯାଇଛି ଟେଲିଗ୍ରାମରେ ଜଏନ୍ କରିପାରିବେ, ଯେଉଁଥିରେ ଆମେ କିଛି ବି ନୂଆ ଭିଡ଼ିଓ ଛାଡ଼ୁଛୁ, ଅପଲୋଡ଼ କରୁଛୁ। ବାସ୍, ଇଏ ହେଇଗଲା ଆଡ଼ଭର୍ଟାଇଜମେଣ୍ଟ ନିଜର। ଏବେ ଯିବା ବିଷୟକୁ। ବିଷୟ ରହିଛି କ୍ଲାଉଡ୍ ସିଡ଼ିଂ, ଅର୍ଥାତ୍ ବର୍ଷା ତିଆରି କରିବା। ଯେତେବେଳେ ବର୍ଷା ହେଇନଥିବ ବା ବର୍ଷା ହେବାର ସମ୍ଭାବନା ନଥିବ, ସେତେବେଳେ ମଧ୍ୟ ମଣିଷ ବିଜ୍ଞାନ ବଳରେ, ଜ୍ଞାନ ବଳରେ ଏମିତି ଜାଗାରେ ପହଞ୍ଚି ପାରୁଛି ଯେ ନିଜେ ମୌସୁମୀକୁ ତିଆରି କରିପାରୁଛି। ଦିନେ ମନୁଷ୍ୟ ବିଚାର କରୁଥିଲା, ଇଏ ଯାହା ଯାହା ପ୍ରକୃତି ଭିତରେ ଘଟୁଛି ତା ସବୁ ଆପେ ଆପେ ଘଟୁଛି, ତା ଭିତରେ ମନୁଷ୍ୟ, ସେଥିପାଇଁ କୁହାଯାଏ ଦୈବୀ ଦୁର୍ବିପାକ। ମନେ ଥିବ ଆପଣଙ୍କର, କେଉଁଠି ନା କେଉଁଠି ଲେଖା ଶୁଣିଥିବେ, ଦୈବୀ ଦୁର୍ବିପାକ, ଅର୍ଥାତ୍ ଏମିତି କିଛି ଘଟଣା ଯାହାକି ବର୍ଷା ହେବା, ଘଡ଼ଘଡ଼ି ମାରିବା ବା ଆମର ଯେଉଁ ଭୂକମ୍ପ ହେବା, ଏଇ ଯେଉଁ ବନ୍ୟା ହେବା, ମରୁଡ଼ି, ଇଏ ଯେତିକି ରହିଛି ୟାକୁ ଦୈବୀ ଦୁର୍ବିପାକ କୁହାଯାଏ। ଅର୍ଥାତ୍ ମନୁଷ୍ୟ ଆ ପଛରେ କୌଣସି ହାତ ନାହିଁ ବା ମନୁଷ୍ୟ କିଛି ଚେଞ୍ଜ କରିପାରିବ ନାହିଁ। ତେବେ ବିଜ୍ଞାନ ଆଜି ଏଇଠି ପହଞ୍ଚି ମନୁଷ୍ୟ ମଧ୍ୟ ଏହାକୁ ଚେଞ୍ଜ କରିପାରୁଛି। ଆଜିର ଘଟଣା ନୁହଁ, ଏ ଅନେକ ବର୍ଷ ତଳରୁ ଏ ପ୍ରକ୍ରିୟା ଆସିଲାଣି। ଆମେ ଜାଣିନାହାନ୍ତି, ଆମେ ଏବେ ଶୁଣୁଛନ୍ତି। ଆମେ ଏବେ କେବେ ଶୁଣିଲେ ନା, ଯେତେବେଳେ ଦିଲ୍ଲୀର ଯେଉଁ ପ୍ରଦୂଷଣର ମାତ୍ରା ଖୁବ୍ ମାତ୍ରାରେ ବଢ଼ିଗଲା, ପ୍ରବଳ ମାତ୍ରାରେ ବଢ଼ିଗଲା, ଦେଶରେ ଏକ ହଟ୍ ନ୍ୟୁଜ୍ ହେଇଗଲା, ଦିଲ୍ଲୀର ସ୍କୁଲ ବନ୍ଦ ହେଇଗଲା ଏବଂ ସେହି ସମୟରେ ଆମେ ଇଏ ନୂଆ ଘଟଣାକୁ ଜାଣିଛେ। ଇଏ ଘଟଣା କାହିଁକି ଜାଣିଲେ? ପୁରା ଭିଡ଼ିଓ ଅଛି ଆପଣଙ୍କର, ବହୁତ ଜିନିଷ ଅଛି ବୁଝିବାରେ, ଧ୍ୟାନ ଦେଇକି ପୁରା ଦେଖନ୍ତୁ ଏବଂ ପାଖରେ ଥିଲେ କାଗଜ କଲମ ଲେଖି ବି ନିଅନ୍ତୁ। ତେବେ ଦିଲ୍ଲୀର ବର୍ତ୍ତମାନ 500 ହେଇଯାଉଛି, 450 ଉପରେ ହେଇଯାଉଛି ଦିଲ୍ଲୀର ପ୍ରଦୂଷଣ ମାତ୍ରା, ଯାହାକି ବିପଦ ପୁରା ଘନୀଭବନ ହେଉଛି, ଆମ ଉପରେ ମାଡ଼ି ଆସୁଛି ବିପଦ। ତ ସେଥିପାଇଁ ସ୍କୁଲ ବି ବନ୍ଦ ହେଇଯାଉଛି। ଖେଳାଳିମାନେ ଯେଉଁ ଖେଳ ଚାଲିଛି ବର୍ତ୍ତମାନ ତ ୱାର୍ଲଡ଼ କପ୍, ସେଥିରେ ଖେଳାଳିମାନେ ବାହାରକୁ ବାହାରିବା ପାଇଁ ଡରୁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ ଏବଂ ଅନେକ ଜାଗାରେ ଦୋକାନ ବଜାର ବନ୍ଦ ହେଇଯାଉଛି। ଅନେକ ସମୟରେ ଲୋକମାନେ ମାସ୍କ ଦେଇକି ଯିବା ଆସିବା କରୁଛନ୍ତି। ଏମିତି ଜୀବନ କେତେ ଦିନ ବଞ୍ଚି ହେବ? ତେବେ ଏଇ ଘଟଣା ଆମେ ଭୋଗ କରୁଛନ୍ତି, ଆମର ପ୍ରଦୂଷଣ ମାତ୍ରା ବଢ଼ି ଚାଲିଛି, ଏହା ମଧ୍ୟ ଠିକ୍। ତେଣୁ ଏ ପ୍ରଦୂଷଣ ମାତ୍ରାକୁ କମାଇବା ପାଇଁ ସରକାର ନିକଟ ଅତୀତରେ ଘୋଷଣା କଲେ ଯେ କ୍ଲାଉଡ୍ ସିଡ଼ିଂ କରିବେ। ସେଥିପାଇଁ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସିଲା ଯେ what is cloud seeding? Cloud seeding କ'ଣ? ଏ ତ ବର୍ଷା ମେଘ ତ ଉଠେଇଛି, ମେଘ ତ ହେବ ତା ଇଚ୍ଛା ହେଲେ, ଆମେ କ'ଣ ସିଡ଼ିଂ କରିପାରିବା? ଆମେ କ'ଣ କ୍ଲାଉଡ଼କୁ, ବର୍ଷାକୁ ମନ ଇଚ୍ଛା କରିପାରିବା? ନିଶ୍ଚୟ କରିପାରିବା। ତେବେ ସେଇ ବିଷୟରେ ପୁରା ଜାଣିବା, ତାର ଇତିହାସରୁ ଆଜି ପର୍ଯ୍ୟନ୍ତ କ'ଣ ରହିଛି ଯାତ୍ରା। 1943 ମସିହା, ଡକ୍ଟର ଭିନସେଣ୍ଟ ସାଫିର ନାମକ ଜଣେ ଆମେରିକାନ ମେଟେରୋଲୋଜିଷ୍ଟ, ପୁରା ଭଲ ଭାବରେ ମନେ ରଖିବେ, ଜଣେ ଆମେରିକାନ ମେଟେରୋଲୋଜିଷ୍ଟ ଡକ୍ଟର ଭିନସେଣ୍ଟ ସାଫିର, ସେ କ'ଣ କଲେ? ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ପରୀକ୍ଷା କରୁଥିଲେ। ତାଙ୍କ ପାଖରେ ଗୋଟେ ଆଇସ୍ ବକ୍ସ ଥିଲା, ଯେମିତି ଆଇସ୍ ଚାମ୍ବର ଥିଲା, ଯେମିତି ଭାବରେ ଆପଣ ଭାବି ନିଅନ୍ତୁ ଯେମିତି ଏବେ ଆଇସ୍କ୍ରିମ୍ ବାଲା ଧରିକି ସବୁ ବଡ଼ ବଡ଼ ବୁଲୁଛନ୍ତି ବା ଦୋକାନରେ ସବୁ ଆଇସ୍କ୍ରିମ୍ ରହିଛି, ତୁମେମାନେ ସବୁ ଯେଉଁ ଭ୍ୟାନିଲା ଚକୋଲେଟ୍ ଫ୍ଲେଭର ସବୁ ମାଗି ଆଣୁଛ, ସେଇଭଳି ଗୋଟେ ବାକ୍ସ ଥିଲା। ସେଇ ବାକ୍ସରେ ସେ ପରୀକ୍ଷା କରୁ କରୁ ଯେତେ ଥର ସେ ତଳକୁ ଚାହୁଁଥାନ୍ତି, ତାଙ୍କ ନିଶ୍ୱାସରୁ ବାହାରିକି କିଛି କ'ଣ ହେଉଥାଏ ନା ଭ୍ୟାପର ଗୁଡ଼ିକ ବାହାରି ଯାଉଥାଏ। ତ ଏକୁ ବୁଝିବା ପାଇଁ ହେଲେ ଆପଣ ଚିନ୍ତା କରନ୍ତୁ, ଶୀତ ଦିନରେ ଆପଣ କଥା ହେଲା ବେଳେ ମୁହଁରୁ କିଛି ନା କିଛି ଧୂଆଁ ଭଳି ବାହାରୁଥାଏ। ଜାଣି ନିଅନ୍ତୁ, ଇଏ ଧୂଆଁ ଭଳି ଯେଉଁ ବାହାରୁଛି, ଇଏ ମଧ୍ୟ ଗୋଟେ ପ୍ରକାର ଭ୍ୟାପର, ଆଉ ଏଥିରେ ମଧ୍ୟ କଣିକା ରହିଛି, ୱାଟର ବା ଜଳ କଣିକା ରହିଛି। ଇଏ ମଧ୍ୟ ଗୋଟେ ପ୍ରକାର ବୁଝିବେ। ମେଘକୁ ବୁଝିବା ପାଇଁ ହେଲେ ଆପଣ ଏଇ ଯେ ଧୂଆଁକୁ ବୁଝିପାରିବେ, ଇଏ ବି ଗୋଟେ ପ୍ରକାରର ମେଘ, ଛୋଟ ମେଘ। ତେବେ କେବଳ ବୁଝିବା ପାଇଁ ଏକଥା କହିଲି। ସେମିତି ଡକ୍ଟର ସାଫିର ଯେଉଁ କାର୍ଯ୍ୟ କରୁଥିଲେ, ସେଥିରୁ ତାଙ୍କୁ ମାନେ ଗୋଟେ ଆଇଡ଼ିଆ ଆସିଲା। ଯେମିତିକି ଆମେ ଜାଣିଛନ୍ତି, ଆର୍କିମିଡ଼ିସ୍ ପାଣିରେ ପଶୁ ପଶୁ ଗାଧୋଇଲା ବେଳେ ପାଣି ଉଛୁଳି ପଡ଼ିଲା ଏବଂ ତାଙ୍କ ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଆଇଡ଼ିଆ ଆସିଲା। ତ ସାଇଣ୍ଟିଷ୍ଟ ମାନେ ତାଙ୍କ ନିଜ କାମରେ ସବୁବେଳେ ଧ୍ୟାନ ଦେଇକି ରଖିଥାନ୍ତି। କିଛି ନା କିଛି ଛୋଟ ଘଟଣାରୁ ମଧ୍ୟ ସେମାନେ ବଡ଼ କଥା ଘଟେଇ ପାରନ୍ତି। ସେଉଟା ଖସିଲା, ନ୍ୟୁଟନ ସଙ୍ଗେ ସଙ୍ଗେ ତାର ଲ ବାହାର କରିଦେଲେ, କିନ୍ତୁ ଆଗରୁ ତ ଦେଖୁଥିଲେ ନା ନାଇଁ? ସେମିତି ଏଠି ଦେଖିଲେ, ଯେତେବେଳେ ନାକରୁ ନିଶ୍ୱାସ ବାହାରୁଛି ଏବଂ ନିଶ୍ୱାସ ବାହାରିବା ସମୟରେ ସେ କିଛି ଜଳକଣା ତା ମଧ୍ୟରେ ବାହାରୁଛି, ଧୂଆଁ ଭଳି ଦେଖାଯାଉଛି ଏବଂ ଏହାର ପରିବର୍ତ୍ତନ ଲକ୍ଷ୍ୟ କରି ସେ ତାଙ୍କ ମୁଣ୍ଡରେ ପଶିଲା ଯେ ନା, ଏହାକୁ ମଧ୍ୟ ଆମେ ପ୍ରାକୃତିକ ମାନେ ଆମ ପ୍ରାକ୍ଟିକାଲ ଲାଇଫରେ ଆମେ ତାକୁ ପ୍ରୟୋଗ କରିପାରିବା। 13 ନଭେମ୍ବର 1946ରେ ନ୍ୟୁୟର୍କର ମାଉଣ୍ଟ ଗ୍ରେଲ ପାଖାପାଖି ଗୋଟେ ଗାଁରେ ବା ଗୋଟେ ପାହାଡ଼ ଉପରେ 2.5 କେଜିର ବରଫକୁ, ଆଇସ୍ ଖଣ୍ଡକୁ ସେ ଗୁଣ୍ଡ କରିକି ନେଇକି ଗଲେ ଗୋଟେ ପ୍ଲେନ୍ରେ ଉପରେ, ବର୍ଷା ଉପରେ, ମେଘ ଉପରେ ଛାଡ଼ିଦେଲେ। ଛାଡ଼ିଦେଲେ କ'ଣ ହେଲା ନା ସାଙ୍ଗେ ସାଙ୍ଗେ ଦେଖାଗଲା ଯେ ବର୍ଷା ହେବାକୁ ଲାଗିଲା। ଇଏ ଆଇଡ଼ିଆ ତାହେଲେ କ'ଣ କେମିତି କାମ କରୁଛି, ଆମେ ପୁରା ବୁଝିବା ଭଲ ଭାବରେ।
ଯେ ଯେତେବେଳେ ଆପଣମାନେ ଜାଣିଥିବେ ବର୍ଷା ହୁଏ, ଆଉ ଗୋଟେ କଥା ମୁଁ ଆଗରୁ କହିଦେଉଛି, ଯେତେବେଳେ ଆମେ ବିଜ୍ଞାନରେ ପଢ଼ିଛନ୍ତି ଯେ ବରଫ ଖଣ୍ଡଟି ଯେତେବେଳେ ପାଣିରେ ପରିବର୍ତ୍ତନ ହୁଏ ତାକୁ ଆମେ ମେଲ୍ଟିଂ କହୁ ବା ତରଳୀକରଣ କହୁ। ଯେତେବେଳେ ପାଣି ପୁଣି ଆଇସ୍କୁ ପରିବର୍ତ୍ତନ ହୁଏ ଅତ୍ୟଧିକ ଥଣ୍ଡାରେ ଫ୍ରିଜ୍ ଭିତରେ ରହିକି, ତାକୁ ଆମେ ଫ୍ରିଜିଂ ବୋଲି କହୁ ବା ତାକୁ ଆମେ ବରଫୀକରଣ କହୁ। ଆଉ ଯେତେବେଳେ ପାଣି ବାଷ୍ପରେ ପରିଣତ ହେଇଯାଏ, ଆମେ ଯେତେବେଳେ ଗରମ କରନ୍ତି କିଛି ହାଣ୍ଡିରୁ ଯେଉଁ ବାଷ୍ପ ବାହାରିଯାଏ, ତାକୁ କୁହାଯାଏ ଇଭାପୋରେସନ୍ ବା ବାଷ୍ପୀକରଣ ବା ବାଷ୍ପୀଭବନ ବି କିଏ କିଏ କୁହନ୍ତି। ଯେତେବେଳେ ସେଇ ଧୂଆଁଟି ବା ସେଇ ଯେଉଁ ବାଷ୍ପଟି ବାହାରିଗଲା, ସେ ବାଷ୍ପ କୌଣସି ଜାଗାରେ ବାଡ଼େଇ ହେଇକି, ଯେମିତି ଆମେ ଭାତ ହାଣ୍ଡିରେ ଯଦି ଥାଳି ଢଙ୍କା ଯାଇଥାଏ, ତରକାରୀ କଡ଼ାରେ ଥାଳି ଢଙ୍କା ଯାଇଥାଏ, ସେ ଥାଳି ତଳେ ଯେଉଁ ବୁନ୍ଦା ବୁନ୍ଦା ହେଇକି ଲାଗିଥିବା ଆମେ ସ୍କୁଲରେ ପଢ଼ିଥିବା, ସେ ଯେଉଁ ବୁନ୍ଦା ବୁନ୍ଦା ହେଇକି ଲାଗିଛି ସେ ସବୁ ସେ ୱାଟର ଭାପର ଯାଇକି ବାଡ଼େଇକି ମାଡ଼ ପାଇକି ତିଆରି ହେଇଗଲା ପାଣି। ତାକୁ ଇଂଲିଶରେ କଣ୍ଡେନସେସନ୍ କୁହାଯାଏ। ଏଇଟାକୁ ମଧ୍ୟ ଘନୀଭବନ କୁହାଯାଏ ଓଡ଼ିଆରେ। ତେବେ ଏଇ ଯେଉଁ ଘନୀଭବନ ହେଉଛି ମେଘର ମୂଳ ଜିନିଷ, ତାକୁ ଆମେ ଲକ୍ଷ୍ୟ କରିବା, କଣ୍ଡେନସେସନ୍, ଘନୀଭବନ। ତେବେ ଘନୀଭବନ ପ୍ରକ୍ରିୟାରେ ମେଘ ହେଉଛି କେମିତି, ଆଉ ଟିକେ କ୍ଲିୟର ବୁଝିବା। ମୁଁ କହିଛି ମୂଳରୁ କ୍ଲିୟର ବୁଝିବା। ପୃଥିବୀପୃଷ୍ଠରେ ଯେମିତି ଜଳ ବର୍ଷା ହେଉଛି ବା ଗଡ଼ିଆ ପୋଖରୀରେ ପାଣି ଅଛି ବା ଆମେ କୌଣସି ବସ୍ତୁରେ ପାଣି ରଖୁଛନ୍ତି ବା ଗଛ ପତ୍ର ଫଳ ଫସଲ ଯେକୌଣସି ଜାଗା ହେଉ ନା କେଉଁଠି କେଉଁଠି ୱାଟର କଣିକା ଯେଉଁ ଜଳ କଣିକା ସବୁ ରହିଛି, ତାହା ସୂର୍ଯ୍ୟ କିରଣଙ୍କର ତାପରେ ସେ କ'ଣ ସବୁ ନା ଉପରକୁ ଉଠିବାକୁ ଲାଗେ, ଉଡ଼ିବାକୁ ଲାଗେ। ଯେତେବେଳେ ଉପରକୁ ଉଠିବାକୁ ଲାଗେ ବାଷ୍ପ ଆକାରରେ, ଆମ ଆଖିକୁ ଦେଖାଯାଏ ନାହିଁ, କିନ୍ତୁ ସେ ଉଡ଼ିଯାଏ। ଯେମିତି ଲୁଗା, ଓଦା ଲୁଗା ଆମେ ବାହାରେ ଶୁଖେଇଥାନ୍ତି, ଓଦା ଲୁଗା ଶୁଖିଯାଏ, ଅର୍ଥାତ୍ ସେ ଜଳକଣା କେଉଁଠିକି ଯାଏ ନା ଉପରକୁ ଉଡ଼ିଯାଏ। ଯେତେବେଳେ ଉପରକୁ ଉଡ଼ିଯାଏ ତାହେଲେ ସେ ଉପର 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 ଉଠିଯାଏ ସ୍ତର ସବୁ ଦେଇକି। ଯେତେବେଳେ ଉପରସ୍ଥ ସ୍ତରକୁ ଉଠିଯାଏ, ହାଇ ଅଲ୍ଟିଚ୍ୟୁଡ଼କୁ ପଳାଇଯାଏ, ମାନେ ଭୂପୃଷ୍ଠରୁ ଅନେକ ଦୂରକୁ ପଳାଇଯାଏ, ସେଠି ଆପଣ ଜାଣିଛନ୍ତି ସେଠି ଆମେ ଥଣ୍ଡା ଅଞ୍ଚଳ ବା ଥଣ୍ଡା ଅଛି, ଅଧିକ ଥଣ୍ଡା ଉପରକୁ ଚାଲିଗଲେ ନାଇଁ କି ଭାବିବା ଯେ ସୂର୍ଯ୍ୟକିରଣ ପାଖ ଅଛି ବୋଲି ସେଠି ଗରମ ଲାଗିବ, ନାଇଁ ନା, ହାଇ ଅଲ୍ଟିଚ୍ୟୁଡ଼ରେ ଥଣ୍ଡା ଲାଗେ। ସେଇଟା ମୁଁ ପଢ଼େଇଛି ଆପଣଙ୍କୁ ସ୍ତରରେ, ଯେଉଁ ବାୟୁମଣ୍ଡଳର ସ୍ତର ପଢ଼େଇଛି, ଭିଡ଼ିଓଟିକୁ ଚେକ୍ କରିକି ଦେଖିଦେବେ, ସେ ତ ପୁରା ଭଲ ଭାବରେ ବୁଝେଇଛି। ଗୋଟିଏ ସ୍ତରରେ ଥଣ୍ଡା ଲାଗୁଥିଲା ବେଳେ ଗୋଟେ ସ୍ତରରେ ଗରମ ହେଇଥାଏ। ତ ସେମିତି ଯେଉଁ ସ୍ତରକୁ ଚାଲିଯାଏ ବର୍ଷା ଯେଉଁ ସ୍ତରରେ ଥାଏ, ତ ସେଠି ଥଣ୍ଡା ହେଇଥାଏ। ଥଣ୍ଡା ହେଲା ପରେ ଇଏ ଗୁଡ଼ିକ କଣିକା ଗୁଡ଼ିକ କ'ଣ କ'ଣ ଯେଉଁ ଭାସିକି ଯାଇଥାନ୍ତି, ଇଏ ଧୀରେ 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 ନିଜ ଭିତରେ ଜଡ଼େ ହେଇକି ଲାଗିଯାଆନ୍ତି। ଲାଗିଗଲା ପରେ ସେମାନେ କ'ଣ କରନ୍ତି ନା ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଓଜନଦାର ହେଇନଥାନ୍ତି, ହାଲକା ହେଇଥାନ୍ତି, ସେତେବେଳେ ସେ ଭାସି ବୁଲନ୍ତି ଆକାଶରେ, ଯାହାକୁ ଆମେ କୁହନ୍ତି ମେଘ। ମେଘ ଭାସି ବୁଲୁଛନ୍ତି, ମେଘ ଖଣ୍ଡମାନ ଭାସି ବୁଲୁଛନ୍ତି, ନୁହେଁ କି? ହେଉଛି ତ ରାଧାନାଥ ରାୟ ସବୁ ସେ ନେଇକି କବିତା ଲେଖିଛନ୍ତି, ଅନେକ କବିତା ବର୍ଷ ମେଘକୁ ନେଇକି। ତ ମେଘ ଯେତେବେଳେ ଭାସି ବୁଲନ୍ତି, ତାର ଅର୍ଥ ହେଉଛି ତାର ଭିତରେ ଥିବା କଣିକ ଗୁଡ଼ିକ ବା କଣିକା ଗୁଡ଼ିକ ନିଜ ଭିତରେ ଏତେ ସଂଯୋଗୀକୃତ ହୋଇନଥାନ୍ତି, ବଡ଼ ହୋଇନଥାନ୍ତି, ସାମାନ୍ୟ ଆକାର ଥାନ୍ତି, ଯାହାଫଳରେ ସେତିକି ଓଜନ ହେଇନଥାଏ ଯେ କି ମାଧ୍ୟାକର୍ଷଣ ଶକ୍ତି ବଳରେ ସେ ଖସି ପଡ଼ିବ। ଯେତେବେଳେ ସେଇଟା ଧୀରେ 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 ଜଡ଼ି ଜଡ଼ିକି ଜଡ଼ିତ ହୋଇ ହୋଇକି ବଡ଼ କଣିକାରେ ପରିଣତ ହୋଇଯାଏ, ବଡ଼ ୱାଟର ଡ୍ରପଲେଟ୍ରେ ପରିଣତ ହୋଇଯାଏ, ମାନେ ପାଣି ଟୋପାଏ ଟୋପାଏ ପାଣି ଆମେ କୁହନ୍ତି, ବୁନ୍ଦାଏ ପାଣି, ସେତେବେଳେ ମେଘ top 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 ହେଇକି ଖସି ପଡ଼େ। କିନ୍ତୁ ବେଳେବେଳେ ତାକୁ ସୁଯୋଗ ସୃଷ୍ଟି ହୋଇପାରେ ନାହିଁ ସେ ମେଘ ଯୋଡ଼ିବା ପାଇଁ ବା ମିଶିବା ପାଇଁ। ମେଘ ତ ଚାହୁଁଥାଏ, ଦେଖ ମଣିଷ ସବୁବେଳେ ଯେମିତି ଚାହେଁ ପିଲାଏ, ଯେ ମଣିଷ ସବୁବେଳେ ଚାହେଁ କ'ଣ ମୋକ୍ଷ। ପଚାରିବ ଯେ ଜଣେ ସନ୍ନ୍ୟାସୀମାନଙ୍କୁ ଆପଣ କାହିଁକି ତପସ୍ୟା କରୁଛନ୍ତି ନା ମୋକ୍ଷ ପ୍ରାପ୍ତି। ମୋକ୍ଷ ପ୍ରାପ୍ତି କ'ଣ ନା ଆତ୍ମା ପରମାତ୍ମା ସହିତ ମିଳନ ହେବ। ତାର ଅର୍ଥାତ୍ ପ୍ରତ୍ୟେକ ଜିନିଷର ଗୋଟେ ମୁଖ୍ୟ ଲକ୍ଷ୍ୟ ଥାଏ। ଯଦି ଗୋଟେ ଫଳ ହେଇଛି, ଫଳ ଯଦି ନ ଖାଇବ ତାହେଲେ ପଚିଯିବ, ନଷ୍ଟ ହେଇଯିବ, କ'ଣ ଲାଭ ହେବ? ଯଦି ଗୋଟେ ମଞ୍ଜି ହେଇଛି, ମଞ୍ଜିରେ ଗଛ ହେବ, ଗୋଟେ ବହି ହେଇଛି ତାକୁ ପଢ଼ାଯିବ, ଏମିତି ନଦୀ ଯାଉଛି ସମୁଦ୍ରରେ ମିଶିବ, ଏମିତି ପ୍ରତ୍ୟେକ ଘଟଣା ଯେଉଁ ଘଟୁନି କି ତାର କିଛି ନା କିଛି ଗୋଟେ ମୁଖ୍ୟ ଲକ୍ଷ୍ୟ ନେଇକି ଯାଉଥାଏ। ତେଣୁ ମେଘ ସେମିତି କହୁଛି ଯେ ମୁଁ ମଧ୍ୟ ବର୍ଷିବି, ମୋର ଜୀବନର ସାର୍ଥକତା ଆସିବ, ମୁଁ ଟପ୍ ଟପ୍ ହେଇକି କ୍ଷେତରେ, ବାଡ଼ିରେ, ଲୋକମାନଙ୍କ ଛାତ ଉପରେ ବର୍ଷିଯିବି। ଆଉ ଯଦି ସିଏ ବର୍ଷି ନ ପାରୁନି, ସିଏ ବି କାନ୍ଦିକି କହୁଛି ଆରେ ଭାଇ ମୋତେ କେହି ନା କେହି ମିଶାଅ, ମୋତେ ଟିକେ ବଡ଼ କର, ମୁଁ ମିଶି ପାରୁନି, ମୁଁ ତଳେ ଖସି ପାରୁନି, ମୁଁ ବର୍ଷା ହେଇକି ବରସି ପାରୁନି, ତାହେଲେ ମୋ ଜୀବନ ବେକାର ହେଇଗଲା, ନଷ୍ଟ ହେଇଗଲା, ମୋତେ 5 ଟଙ୍କାର ବିଷ କିଏ ମିଳନ୍ତା କି ମରିଯାଆନ୍ତି ଖାଇକି। ତାହେଲେ ମେଘ ମଧ୍ୟ ଏମିତି ଭାବୁଛି, ହେଲେ ମେଘ ହେଇପାରୁନି, କାରଣ ତାକୁ ଅନୁକୂଳ ପରିବେଶ ମିଳିପାରୁନି। ତାହେଲେ କ'ଣ କରାଯାଉଛି ଏଠି? ଆମେ କ'ଣ କରିପାରିବା? ସାଇଣ୍ଟିଷ୍ଟ ମାନେ କ'ଣ କଲେ ବା ଆଜି କ୍ଲାଉଡ଼ ସିଡ଼ିଂର କଥା କାହିଁକି ଉଠୁଛି? ଏଇଥିପାଇଁ ଉଠୁଛି। ଏଇଠି ମେଘମାନଙ୍କୁ ମିଳେଇବାର କାମ ଆରମ୍ଭ ହେଇଗଲା। ଭାଇ ଭାଇ ଭିନ୍ନ ହେଇଯାଇଥିଲେ, ହାଲକା ମୁଣ୍ଡ ହେଇଯାଇଛି, ଉଡ଼ି ଯାଉଛନ୍ତି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ, ମିଶି ପାରୁନାହାନ୍ତି। ତାହେଲେ ସାଇଣ୍ଟିଷ୍ଟ ମାନେ କ'ଣ କଲେ ନା ସେଇଠି ଯେଉଁ ଭିନସେଣ୍ଟଙ୍କ ସାଫିରଙ୍କ କଥା କହିଥିଲି, ସେ କ'ଣ କଲେ ନା ଆଇସ୍ ଖଣ୍ଡକୁ ପକାଇଦେଲେ। ଗୁଣ୍ଡ ଗୁଣ୍ଡ ଆଇସ୍ ଯେତେବେଳେ ପକାଇଦେଲେ, ଆଇସ୍ର ଆକର୍ଷଣରେ ଆକର୍ଷିତ ହୋଇକି ସେମାନେ ସବୁ ମିଶିଗଲେ। ଆଇସ୍ ମାନେ କ'ଣ ବୁଝିବ ନା ମଧ୍ୟସ୍ଥି। ଜଣେ ମଧ୍ୟସ୍ଥି ଗଲା, ସେ ମିଶେଇଲା, ଆରେ ଭାଇ, ତୁମେ ମିଶିକି ରୁହ, ସାଙ୍ଗ ହେଇକି ରୁହ, କାହିଁକି ଅଲଗା ହେଉଛ? ମିଶି ଯାଇକି ତୁମ ଜୀବନର ସାର୍ଥକତାକୁ ପ୍ରତିପାଦନ କର। ଖସି ପଡ଼, ଖସି ପଡ଼, ଲୋକମାନଙ୍କ ଉପରେ ଖସି ପଡ଼, ଯେ ଉଦା କରିବ କହ, ଯିଏ ଛତା ନେଇନି ସେ ଉଦା ହେଇଯାଉ। ତ ଏମାନେ କ'ଣ କଲେ? ମିଶିଗଲେ ସବୁ, ହେଲା, ମିଶି ଯାଇ ଖସି ପଡ଼ିଲେ। ତାହେଲେ ଏଠି କ'ଣ କ'ଣ ଲାଗିଲା, ତୁମ ମନରେ ପ୍ରଶ୍ନ ଆସୁଥିବ। କେବଳ କ'ଣ ଆଇସ୍ ଖଣ୍ଡ ମିଶିଯାଏ? ନାଇଁ ନାଇଁ ନାଇଁ, କେବଳ ଆଇସ୍ ଖଣ୍ଡ ନୁହଁ, ଆଇସ୍ ଖଣ୍ଡ ମଧ୍ୟ ମିଶାଯାଏ। ତା ସହିତ ଆମେ ମିଶାନ୍ତି, ମନେ ରଖିବ, ସିଲଭର ଆୟୋଡାଇଡ୍। ସିଲଭର ଆୟୋଡାଇଡ୍ କେଉଁଠି ମିଶାନ୍ତି ନା ଯେଉଁଠି କୋଲ୍ଡ କ୍ଲାଉଡ଼୍ ଥାଏ। ହଁ, ବର୍ଷା ଦୁଇ ପ୍ରକାର ହେଇପାରେ, ମେଘ ଦୁଇ ପ୍ରକାର ହେଇପାରେ। ଗୋଟେ ହେଉଛି କୋଲ୍ଡ କ୍ଲାଉଡ଼୍, ଅର୍ଥାତ୍ ଥଣ୍ଡା ହେଇଥିବା ବର୍ଷା, ଆଉ ଗୋଟେ ୱାର୍ମ କ୍ଲାଉଡ଼୍, ୱାର୍ମ ଅଞ୍ଚଳରେ, ଗରମ ଅଞ୍ଚଳରେ, ଟିକିଏ ଉଷ୍ମ ଅଞ୍ଚଳରେ କ୍ଲାଉଡ଼୍ ଥାଏ। ଯେଉଁଠି ଉଷ୍ମ ଅଞ୍ଚଳରେ ଥାଏ ବା ଉଷ୍ମ କ୍ଲାଉଡ଼୍ ଥାଏ, ସେଠି ଆମେ କମନ୍ ସଲ୍ଟ, ଆମେ ଯେଉଁ ବ୍ୟବହାର କରୁଛନ୍ତି ଲୁଣ, ତାକୁ ମଧ୍ୟ ଆମେ ତା ଉପରେ ସ୍ପ୍ରେ କରିପାରିବା, ସେ ଜଡ଼ିତ ହୋଇ ଖସି ପଡ଼ିବେ। ଏବଂ ଯେଉଁଠି କୋଲ୍ଡ ଥାଏ, ସେଠି ଆମେ ସିଲଭର ଆୟୋଡାଇଡ଼୍ ନାମକ ଅଛି ବା ଆମେ ପଟାସିୟମ୍ ଆୟୋଡାଇଡ଼୍ ଅଛି, ଏହାକୁ ମଧ୍ୟ, ଡ୍ରାଏ ଆଇସ୍ ଅଛି, ଏହାକୁ ମଧ୍ୟ ଆମେ ତା ଉପରେ ବିଞ୍ଚି ପାରିବା, ଯାହାଦ୍ୱାରା ସେମାନେ ମେଘ ଜଡ଼ିତ ହୋଇକି ତଳକୁ ଖସି ପଡ଼ିବେ। ତ ଇଏ ହେଉଛି କ୍ଲାଉଡ଼ ସିଡ଼ିଂ। ଏହି ପ୍ରଣାଳୀରେ କ୍ଲାଉଡ଼ ସିଡ଼ିଂ କରାଯାଏ। ହେଲା ତ? ମେଘ ଯେତେବେଳେ ତଳକୁ ଗଲା, ଉପରକୁ ଗଲା, ସରି, ତଳକୁ ଗଲା, ଉପରକୁ ଉପରକୁ ଗଲା, ଉପରକୁ ଉପରକୁ ଗଲା, ଧୂଆଁ ହେଇକି ଧୂଆଁ ହେଇକି ସେଠି ମିଶିଲା। ମିଶିଲା ପରେ ୱାଟର ଡ୍ରପଲେଟ୍ ହେଇଗଲା। ଯେଉଁ ମେଘ ଖଣ୍ଡ ଆମେ ଦେଖୁନାହାନ୍ତି କି, ସେସବୁ କ'ଣ କି? ସେସବୁ ଛୋଟ ଛୋଟ ଜଳ କଣିକା ମିଶିକି ଗୋଟେ ଜାଗାରେ ସାଙ୍ଗ ହେଇକି ଦଳ ହେଇକି ବୁଲୁଛନ୍ତି। ନିଜ ନିଜର ପଡ଼ୁନାହିଁ, କିନ୍ତୁ ସାଙ୍ଗ ହେଇକି ମେଳା ବୁଲିବାକୁ ଯାଇଛନ୍ତି। ଯଦି ସେଇ ୱାଟର ଡ୍ରପଲେଟ୍ ବା ସେଇ ମେଘଖଣ୍ଡ ଆହୁରି ଉପରକୁ ଉଠିଯାଏ, ତାହା ଆହୁରି ଟିକେ ସ୍ୱଚ୍ଛ ହେଇଯାଏ, ଦେଖିବା ତାକୁ ଆଇସ୍ କ୍ରିଷ୍ଟାଲ ମାନେ ବରଫରେ ପରିଣତ ହେଇଯାଏ। ଯେତେବେଳେ ମେଘ ବରଫ ଖଣ୍ଡ ବି, ଛୋଟିଆ ଛୋଟିଆ ବରଫ ଖଣ୍ଡ ବି ଆକାଶରେ ବୁଲେ, ଯେତେବେଳେ ସେ ମିଶିଯାଏ, ସେ ବି ଖସି ପଡ଼େ। ସେ ଜଳକଣା ହେଉ ବା ବରଫ କଣା ହେଉ, ଯେତେବେଳେ ମିଶିଯାଆନ୍ତି, ଓଜନ ହେଇଯାଏ, ଖସି ପଡ଼ନ୍ତି। ତୁମେ କହିବ ତାହେଲେ ଆଇସ୍ ଯେଉଁ ଖସେ ବୋଧେ ସେମିତି ସ୍ନୋଫଲ୍ ହୁଏ। ନା ନା ନା, ସେ ଆଇସ୍ କ୍ରିଷ୍ଟାଲ ହେଉ ବା ୱାଟର ଡ୍ରପଲେଟ୍ ହେଉ, ଜଳକଣା ହେଉ ବା ବରଫ କଣା ହେଉ, ବଡ଼ ହେଲେ ଖସିବେ। କିନ୍ତୁ ଖସିବା ବାଟରେ କେଉଁଠି ପଡ଼ିବେ? ସେ ତ ଆକାଶରେ ଥିଲେ ନା, ସେଠି ତ ସମାନ ପ୍ରକାର ଜଳବାୟୁ ପାଖାପାଖି ଥିଲା। ତ ଯେତେବେଳେ ଖସୁଛନ୍ତି, ସେ ଯଦି କାଶ୍ମୀର ଅଞ୍ଚଳରେ ଖସିବେ, ସେଠି ତଳ ଥିବା ଜଳବାୟୁ ଥଣ୍ଡା ହେଇଥାଏ, ତେଣୁ ସେଠି ସ୍ନୋଫଲ୍ ହୁଏ, ବରଫ ପାଲଟିଯାଏ ଖସୁଥିବା ଡ୍ରପଲେଟ୍। କିନ୍ତୁ ଯଦି ଆମ ଓଡ଼ିଶା ଉପରେ ଖସିବ, ତାହେଲେ ସେଠି କ'ଣ ହେବ ନା ଏଠି ଗରମ ଜଳବାୟୁ, ଗରମ ପରିବେଶ, ଏଠି ଖସୁ ଖସୁ ପାଣି ହେଇଯାଏ। ଆଇସ୍ ଖସିଥିଲେ ବି ତା ଜଳ କଣାରେ ପରିଣତ ହୁଏ ଏବଂ ପାଣି ଟୋପା ଟୋପା ଖସି ପଡ଼େ। ହେଲା କି? ବେଳେବେଳେ ବି ଖସେ, ଆମେ ଜାଣିଛନ୍ତି, କୁଆପଥର କୁହନ୍ତି, ଚା ଅଲଗା କଥା। ତ ବର୍ତ୍ତମାନ ଆପଣ, ମୁଁ ଭାବୁଛି ଆପଣ ପୁରା କ୍ଲିୟର ବୁଝିଯାଇଥିବେ, ଏ ହେଉଛି କ୍ଲାଉଡ଼ ସିଡ଼ିଂ। ହଁ, କ୍ଲାଉଡ଼ ସିଡ଼ିଂ କେମିତି କରାଯାଏ ମୁଁ ରହିଗଲି ଯେ ଆମେ ବର୍ଷ ମେଘ ଉପରେ କେମିତି ଛାଡ଼ିବା ଏସବୁ ନା ପ୍ଲେନ୍ ମାଧ୍ୟମରେ, ଉଡ଼ାଜାହାଜ ମାଧ୍ୟମରେ। ବର୍ତ୍ତମାନ ରକେଟ୍, ଯେଉଁ ରକେଟ୍ ଲଞ୍ଚରରେ ରକେଟ୍ ଲଞ୍ଚିଂ କରାଯାଇକି ଉପରକୁ ଛଡ଼ାଯାଇପାରୁଛି। ହେଲା, ଏସବୁ ବିଭିନ୍ନ ଉପାୟରେ ଛଡ଼ାଯାଇପାରୁଛି। ତ ପ୍ଲେନ୍ ଉପରେ ନେଇକି ତାକୁ ଉପରେ ସେଠି ଆଇସ୍ ଡ୍ରପଲେଟ୍, ମାନେ ଯେଉଁ ଡ୍ରାଏ ଆଇସ୍ ହେଉ, କମନ୍ ସଲ୍ଟ ହେଉ, ସିଲଭର ଆୟୋଡାଇଡ଼୍ ହେଉ, ପଟାସିୟମ୍ ଆୟୋଡାଇଡ଼୍ ହେଉ, ଉପରେ ବିଞ୍ଚି ଦିଆଯାଉଛି। କେଉଁ ମେଘଖଣ୍ଡ ଉପରେ ନା ଯେଉଁ ମେଘଖଣ୍ଡ ଅଧା ପାଚି ଆସିଥିବେ, ଦର ପାଚିଲା ଯେଉଁ କୁହାଯାଏ, ଅର୍ଥାତ୍ ସେମାନେ ପାଖାପାଖି ଜଡ଼ିତ ହେବାକୁ ପ୍ରସ୍ତୁତ ହେଇଯାଇଥିବେ। ତମେ କହିବ କାହିଁକି ତାହେଲେ କଞ୍ଚା କାହିଁକି ନୁହଁ? ଆରେ କଞ୍ଚାକୁ ଗ୍ୟାସ୍ରେ ପଚେଇବା ଆଉ ଟିକେ ଦର ପାଚିଲାକୁ ପଚେଇବା ଭିତରେ ଫରକ ନାହିଁ ନା? ସେମିତି ମେଘ, ଯେଉଁ ମେଘଟି ଟିକିଏ ମିଡ଼ିୟମ୍ ସାଇଜ୍ର ହେଇଯାଇଛି ବା ଟିକିଏ ପୁରଷ୍ଟ ହେଇଯାଇଛି, ହୃଷ୍ଟପୁଷ୍ଟ ହେଇଯାଇଛି, ବର୍ଷିବା ପ୍ରଣାଳୀକୁ ଆସିଯାଇଛି, ତାକୁ ସିନା ପକାଇଲେ ସେ ଜଲ୍ଦି ହେବ। ଆଉ ଯଦି ଆମେ ଛୋଟ ଛୋଟକୁ ପକାଇବା, ସେ ଅଧିକ ସମୟ ଲାଗିବ, ଯେଉଁ ଆମ ସମୟ ମୁତାବକ ହେଇପାରିବ ନାହିଁ। ତେବେ ଦିଲ୍ଲୀର କାହିଁକି ପକାଯିବ? ଆମେ ଜାଣିଛନ୍ତି ଦିଲ୍ଲୀରେ ସ୍ମଗ୍ ବହୁ ମାତ୍ରାରେ ବଢ଼ିଯାଇଛି। ଏ ସ୍ମଗ୍ କ'ଣ କି? ଏଇ ଯେଉଁ ଜଳକଣା ସହିତ ଧୂଳିକଣା, ଧୂଆଁ ବା ଯେଉଁ ଅଳିଆ ଆବର୍ଜନା ସବୁ ମିଶିକି ରହିଛି। ହେଲା କି? ସେଗୁଡ଼ା ସବୁ ଏତେ ହେଇଯାଇଛି, ପରିବେଶ ଦୂଷିତ ହେଇଯାଇଛି ଯେ ନିଶ୍ୱାସ ନେଇ ହେଉନାହିଁ। ତାହେଲେ ବର୍ଷା ହେଲେ କ'ଣ ହେବ କି ନା ବର୍ଷା ହେଲେ ଟପ୍ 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 ହେଇକି ଯେତେବେଳେ ବର୍ଷା ଆକାଶରୁ ଖସିବ, ସେତେବେଳେ ସେ ଜଳୀୟ ଏ ଯେଉଁ ଧୂଳିକଣା ଗୁଡ଼ିକୁ ନେଇକି ସେ ତଳକୁ ଖସି ପଡ଼ିବ। ଅର୍ଥାତ୍ ସେମାନେ ଉଡ଼ିବେନି, ତଳକୁ ଖସି ପଡ଼ିବ, ମାଟିରେ ପଡ଼ିଯିବ, ଲୋକମାନେ ଶାନ୍ତିରେ ନିଶ୍ୱାସ ନେଇପାରିବେ। ଯେ ଦେଖିଥିବ, ଆମେ ବାପା ମାଆ ମାନେ କୁହନ୍ତି ନା, ପ୍ରଥମ ଜଳକଣା, ଏଇ ବର୍ଷାର ଉଦାହରଣ, ପ୍ରଥମ ବର୍ଷା ହେଉଛି, ଏ ବର୍ଷର ପ୍ରଥମ ବର୍ଷା, ଏ ମୌସୁମୀର ପ୍ରଥମ ବର୍ଷା, ଥଣ୍ଡା ଧରିଯିବ, ଇତ୍ୟାଦି ହେଇଯିବ, ଦେହ ଖରାପ ହେଇଯିବ। କାହିଁକି କୁହନ୍ତି କହିଲ? ତା ପଛରେ ବିଜ୍ଞାନ କାରଣ ଅଛି। କାରଣ ଆମ ଅଞ୍ଚଳରେ ମଧ୍ୟ ସେମିତି ଜଳୀୟ ଧୂଳିକଣା ସବୁ ଭାସୁଥାଏ। ଇଏ ଜଳକଣା ଗୁଡ଼ିକ ଯେତେବେଳେ ଖସେ, ତା ସାଙ୍ଗରେ ମିଶିଲା ପରେ ସେ ଧୂଳିକଣାକୁ ନେଇକି ଖସେ। ଯଦି ଆମେ ସେଇଥିରେ ଉଦା ହେବା, ସେଇ ଯେଉଁ ଅଳିଆ ଆବର୍ଜନା ଜିନିଷ ମଧ୍ୟ ଆମ ଦେହ ଉପରେ ପଡ଼ିବ, ଥଣ୍ଡା ହେବ ହିଁ ହେବ ବା ବିଭିନ୍ନ ପ୍ରକାର ରୋଗ ହେବ, ଛିଙ୍କ ହେବ, କାଶ ହେବ। ପ୍ରଥମ ବର୍ଷା ହେଇସାରିଲା ପରେ ପରିବେଶ ସଫା ହେଇଯାଏ, ତାପରେ ବର୍ଷା ହେଲେ କିଛି ଅସୁବିଧା ନାହିଁ। ତେଣୁ ଦିଲ୍ଲୀରେ ବର୍ତ୍ତମାନ ସେଇ ପ୍ରଣାଳୀରେ ଯେଉଁ ଧୂଳିକଣା ଗୁଡ଼ିକୁ, ଉଡ଼ୁଥିବା ଧୂଳିକଣା ବା ସ୍ମଗ୍, ଏସବୁ ଜିନିଷକୁ କ'ଣ କରାଯାଏ ନା ତାକୁ ନଷ୍ଟ କରିବା ପାଇଁ, କମେଇବା ପାଇଁ ସେ ପରିମାଣକୁ କ୍ଲାଉଡ୍ ସିଡ଼ିଂ କରାଯିବାର ବ୍ୟବସ୍ଥା କରାଯାଇଛି। ହେଲା, ତ କ୍ଲାଉଡ୍ ସିଡ଼ିଂ ମଧ୍ୟ ସମସ୍ତେ ଚାହିଁଲେ କରିପାରିବେ, କିନ୍ତୁ ଏହା ଟିକିଏ ଅଧିକ ଆର୍ଥିକ ସ୍ଥିତି ଭଲ ଥିବା ରାଜ୍ୟ କରିପାରିବେ, ଭଲ ଥିବା ନହେଲେ ଏଥିରେ ଖର୍ଚ୍ଚ ବହୁତ ହେଇଥାଏ। ମୁଁ ଆଶା କରୁଛି ସମସ୍ତେ ପୁରା ଭଲ ଭାବରେ ବୁଝିପାରିଥିବ। ହେଲା, ତେବେ ପରବର୍ତ୍ତୀ ସମୟରେ ଆମେ ନୂଆ ଭିଡ଼ିଓ ନେଇକି ଦେଖାଦେବା। ସେତେବେଳେ ଯେଉଁ ବିଦାୟ, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଭଲରେ ଥାନ୍ତୁ,